ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ନୂଆଗାଁ ପଞ୍ଚାୟତରେ ହାଟ ଓ ଡାକବଙ୍ଗଳା ନିଲାମ କାର୍ଯ୍ୟରେ ଉତ୍ତେଜନା। ଶତାଧିକ ମହିଳା ପୁରୁଷଙ୍କ ବିରୋଧ ପରେ ଅନିର୍ଦ୍ଦିଷ୍ଟ କାଳ ସ୍ଥଗିତ ରହିଥିବା ସୂଚନା। ସୂଚନା ଅନୁସାରେ, ପଞ୍ଚାୟତର ନୂଆଗାଁ ହାଟ ଏବଂ ଯମୁନାଶୂଳ ଡାକବଙ୍ଗଳାକୁ ନିର୍ଦ୍ଦିଷ୍ଟ ଗୋଷ୍ଠୀ କମ୍ ପଇସାରେ ସରକାରୀ ଧାର୍ଯ୍ୟ ରେଟ୍ରେ ନିଲାମ ଧରି ଆସୁଥିବା ବେଳେ ସରକାରୀ ଭାବେ ବିଜ୍ଞପ୍ତି ପାଇଁ ଦାବି ହୋଇ ଆସୁଥିଲା। ତେବେ ଆଜି ବିଧିବଦ୍ଧ ଭାବେ ନିଲାମ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ପଞ୍ଚାୟତର ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଦୀର୍ଘ ଦିନ ଧରି ଡାକବଙ୍ଗଳାକୁ ନିଜ ଅକ୍ତିଆରରେ ରଖିଥିବା ନିର୍ଦ୍ଦିଷ୍ଟ ଗୋଷ୍ଠୀର 300ରୁ ଅଧିକ ମହିଳା ପୁରୁଷ ଉଦ୍ଦେଶ୍ୟମୂଳକ ଭାବେ ନିଲାମକୁ ଭଣ୍ଡୁର କରିବା ପାଇଁ ପୂର୍ବରୁ ଯୋଜନାବଦ୍ଧ ଭାବରେ ପ୍ରସ୍ତୁତ ଥିଲେ। ନିଲାମ ପ୍ରକ୍ରିୟା ଆରମ୍ଭ ହେବା ମାତ୍ରେ ନିଜର ଉଦ୍ଦେଶ୍ୟ ଚରିତାର୍ଥ ହେଉନଥିବାରୁ ନିଲାମ ଧରିବାକୁ ଆସିଥିବା ଅନ୍ୟ ଗୋଷ୍ଠୀର ଲୋକଙ୍କ ଉପରେ ଆକ୍ରମଣ କରିଥିଲେ। ଫଳରେ କିଛି ସମୟ ପାଇଁ ପଞ୍ଚାୟତ ପରିସର ରଣକ୍ଷେତ୍ର ପାଲଟିଥିଲା। ତେବେ କ'ଣ ପାଇଁ ବ୍ଲକ ପ୍ରଶାସନ ନିଲାମ ସ୍ଥଳରେ ପୂର୍ବରୁ ପୋଲିସ ମୁତୟନ କରିନଥିଲେ, ତାହା ପ୍ରଶାସନର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀର ଜନୈକ ବ୍ୟକ୍ତି ବର୍ଷକୁ ମାତ୍ର 10,000 ଟଙ୍କା ହିସାବରେ 3 ବର୍ଷ ନିଲାମ ନେଇ 4.5 ବର୍ଷ ଜୋର ଜବରଦସ୍ତ ଡାକବଙ୍ଗଳାକୁ ନିଜ ଅକ୍ତିଆରରେ ରଖିଛନ୍ତି। ଗ୍ରାମର ଉନ୍ନତି କରିବାକୁ ଡାକବଙ୍ଗଳା ନିଲାମ ଧରିଥିବା କହୁଥିବା ବେଳେ ବର୍ଷକୁ 10 ଲକ୍ଷ ଟଙ୍କା ରୋଜଗାର ହେଉଥିବା ଡାକବଙ୍ଗଳାକୁ କାହିଁକି 10,000 ଟଙ୍କାରେ ଅଘୋଷିତ ନିଲାମ ଦିଆଯାଇଛି, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଏହାର ସର୍ବସାଧାରଣ ନିଲାମ ପାଇଁ ପ୍ରକ୍ରିୟା କେବେ ଆରମ୍ଭ ହେଉଛି, ତାହା ଦେଖିବାକୁ ବାକି ରହିଲା।
ନାଁ ହେଉଛି ସାର୍ ପୂର୍ଣ୍ଣଚନ୍ଦ୍ର ଜେନା। ସାର୍, ମୋର ଯମୁନାଶୁଳ ଗାଁରେ ହେଉଛି ମୋର।
କ'ଣ ଆଜି ସମସ୍ୟା କ'ଣ ହେଇଥିଲା କୁହନ୍ତୁ?
ଆଜି ସମସ୍ୟା ସାର୍, ଆମର ଯମୁନାଶୁଳ ଗାଁରେ ଗୋଟେ ଆଇବିଟେ ଅଛି। ସେ ଆଇବିର ନିଲାମ ପାଇଁ ଆଜି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ହିସାବରେ କି ନାଗରା ଦିଆଯାଇଥିଲା। ତେଣୁ ସେଥିପାଇଁ ଆମେ ସବୁ ଆସିଥିଲୁ, ଗାଁର ସମସ୍ତ ପୁରୁଷ ଓ ସ୍ତ୍ରୀ ସବୁ ମିଶିକି ଆମେ ଆସିଥିଲୁ। ତେଣୁ ଯେ ଆଇଭିରୁ ଆମର ଯମୁନାଶୁଳରେ ଉନ୍ନତି ଏବଂ ଯମୁନାଶୁଳ ଡେଭଲପ୍ ପାଇଁ ଆମେ ସବୁଦିନ ସେଥିରେ ଇଏ କରି ଚାଲିଛୁ। ତେଣୁ ଆଜି ଯେତେବେଳେ ସେ ପଞ୍ଚାୟତରେ ନିଲାମ ଡକିବା ପାଇଁ ପ୍ରସ୍ତୁତ ହେଲେ, ଆମେ ତାକୁ ପ୍ରତିବାଦ କଲୁ ଯେ ନା, ଏଟା ହେଉଛି ଆମର ଯମୁନାଶୁଳ ଜିନିଷ, ତେଣୁ ସେଟାକୁ ନିଲାମ କରା ନଯାଉ, ସେ ଆମକୁ ଯମୁନାଶୁଳ ଗାଁକୁ ଦିଆଯାଉ। ଏଇଥିପାଇଁ ପାଟିତୁଣ୍ଡ ହେଲା। ତାପରେ ଜିଆର୍ ସାର୍ ଯେ ଆସିଥିଲେ, ସେ ମନା କଲେ ଯେ ନା, ଆଜିକା ପାଇଁ ଏଇଟା ସ୍ଥଗିତ କରାଗଲା, ଏଟା ପୁଣି ପର ମୁହୂର୍ତ୍ତରେ ପଞ୍ଚାୟତ ବଡି ଏବଂ ଆମେ ସବୁ ରହିକି ଡିସିସନ୍ ନେଇକି ଆମେ ନିଷ୍ପତ୍ତି ନେବୁ।
ନିଷ୍ପତ୍ତି ନେବୁ।
ମୁଁ ହୃଷିକେଶ ପଣ୍ଡା, ନୂଆଗାଁ ପଞ୍ଚାୟତ, କାଉମାରୀ।
ଆଜି ଯେଉଁ ପଞ୍ଚାୟତ ଅଫିସରେ ଚାଲିଥିଲା ଉତ୍ତେଜନା, କ'ଣ ଥିଲା ସେ ବିଷୟରେ?
ଆକ୍ଚୁଆଲି 5-6 ଦିନ ତଳେ ପଞ୍ଚାୟତ ତରଫରୁ ଡେଙ୍ଗୁରା ଦିଆଯାଇଥିଲା କି ଆମର ନୂଆଗାଁ ମାର୍କେଟ ଏବଂ ଯମୁନାଶୁଳ ଆଇବିକୁ ନିଲାମ ଦିଆଯିବ ବୋଲି, ଏବଂ ସେଇ ଅନୁଯାୟୀ ମୁଁ ଏବଂ ଅନ୍ୟାନ୍ୟ ବନ୍ଧୁମାନେ ମଧ୍ୟ ଏଠାକୁ ଆସିଥିଲେ ନିଲାମ ନେବା ପାଇଁ। ତ ଏଠି ଆସି ଯେତେବେଳେ ପହଞ୍ଚିଲୁ, ହଠାତ୍ ଆମେ ଦେଖିବାକୁ ପାଇଲୁ ବିଭିନ୍ନ ପ୍ରକାର ଅପ୍ରୀତିକର ପରିସ୍ଥିତି ଉପୁଜିଲା। ଅର୍ଥାତ୍ ବିଶେଷ କରି ମାନେ ଯମୁନାଶୁଳ ଗ୍ରାମ ଏବଂ ଅନ୍ୟାନ୍ୟ ପଞ୍ଚାୟତବାସୀ ଆସିଥିଲେ ଏବଂ ସମସ୍ତଙ୍କର ଗୋଟିଏ ଆବେଦନ ଥିଲା କ'ଣ ଯେ ଯେହେତୁ ସେଇଟା ଯମୁନାଶୁଳ ଗ୍ରାମର ଅଛି, ତେଣୁ ଯମୁନାଶୁଳ ଗ୍ରାମବାସୀ ନିଅନ୍ତୁ। ସେଇ ହିସାବରେ ଆମକୁ ଯେତେବେଳେ ଭିଏଲ୍ଡବ୍ଲ୍ୟୁ କଥାଟାକୁ ପଚାରିଲେ ଯେ ଆପଣମାନେ ଯଦି କେହି ଆବେଦନକାରୀ ନଥାନ୍ତି, ତାହେଲେ ସେଇଟା ଯମୁନାଶୁଳ ଗ୍ରାମକୁ ଦେଇ ଦିଆଯିବ। ତ ଜଣେ ବନ୍ଧୁ ସେଠି ଛିଡ଼ା ହେଇକି ଯେତେବେଳେ କହିଲେ, ଆଜ୍ଞା, ଯେହେତୁ ଆମର
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।